ଭୁବନେଶ୍ୱରର ଇଡି ଡେପୁଟି ଡାଇରେକ୍ଟରଙ୍କୁ ଗିରଫ କରିଛି ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଗିରଫ କରିଛି ସିବିଆଇ। ଆଜି ଚିନ୍ତନ ରଘୁବଂଶୀକୁ ସିବିଆଇ କୋର୍ଟ ଚାଲାଣ କରିପାରେ। ସୂଚନା ଅନୁସାରେ, ଗତକାଲି 20 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଥିଲା ସିବିଆଇ। ଖଣି ମାମଲାର ରଫାଦଫା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରଥମେ 20 ଲକ୍ଷ ଟଙ୍କା ଓ ପରେ 30 ଲକ୍ଷ ଦେବାର ଯୋଜନା ରହିଥିଲା। ହେଲେ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଚିନ୍ତନ ରଘୁବଂଶୀ ଧରାପଡ଼ିଛନ୍ତି। ଜଣେ ବ୍ୟବସାୟୀଙ୍କ ନାଁରେ ଥିବା ଇଡି ମାମଲାର ରଫାଦଫା ପାଇଁ ଲାଞ୍ଚ ନେଉଥିଲେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଲାଞ୍ଚ ନେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ସିବିଆଇ ଟିମ୍। ଏହାପରେ ତାଙ୍କୁ ଜେରା କରାଯିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଗିରଫ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।